ଶୀଘ୍ର ଶ୍ରୀକ୍ଷେତ୍ରରୁ ଉଡ଼ିବ ବିମାନ। ଆଗଉଛି ପୁରୀ ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା। କ୍ଷେତ୍ର ପରିଦର୍ଶନ କଲେ ବିମାନବନ୍ଦର ପ୍ରାଧିକରଣର 7 ଜଣିଆ ଟିମ୍। ମନ୍ତ୍ରାଳୟକୁ ଦେବେ ଫିଜିବିଲିଟି ରିପୋର୍ଟ। ସେପଟେ ମାଲକାନଗିରି ବିମାନବନ୍ଦର ନେଇ ଉଚ୍ଚସ୍ତରୀୟ ବୈଠକ। 2024 ଜାନୁଆରୀ ଡେଡଲାଇନ୍। ମାର୍ଚ୍ଚ 30ରେ ଆସିବ ଓଡ଼ିଶା ହିସାବ। ବିଧାନସଭାରେ କାମଚଳା ବଜେଟ୍ ଆଣିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବାଚସ୍ପତିଙ୍କ ସୂଚନା, 25ରୁ 6 ଦିନିଆ ଅଧିବେଶନ। ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଜ୍ୟପାଳ। 26 ଏବଂ 28 ତାରିଖରେ ଅଭିଭାଷଣ ନେଇ ଆଲୋଚନା। 31ରେ ବ୍ୟୟ ମଞ୍ଜୁରୀ ବିଲ୍। ମଣ୍ଡି ପାଇଁ ମରାମରି। ବାଙ୍କି ଏଆର୍ସିଏ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଧାନ କିଣା ସମସ୍ୟାରୁ ତାତିଲେ ଲୋକେ। ନିଲମ୍ବିତ ସମିତି ସମ୍ପାଦକଙ୍କୁ ବହିଷ୍କାର ଦାବି। ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ ସହିତ ଭାଙ୍ଗିଲେ ଆସବାବପତ୍ର। ଥାନାରେ ମାମଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଧିକାରୀ।
ଚାଉଳର ହେରଫେର ହେଉଛି।
ହତ୍ୟାର ପ୍ରତିଶୋଧ ହତ୍ୟା। ସମ୍ବଲପୁର ଗୁଣ୍ଡେରପୁରରେ ମର୍ଡର। ଗୋଡ଼େଇ ଗୋଡ଼େଇ ମାରିଦେଲେ ଅଭିଯୁକ୍ତ। ସଜା କାଟି ଗତକାଲି ଜେଲରୁ ବାହାରିଥିଲେ ମୃତ କମଲ ବାଗ। ମାମଲାରେ 4 ଗିରଫ। ସେପଟେ ପଟ୍ଟାମୁଣ୍ଡାଇରେ ପ୍ରେମ ବ୍ୟାପାରକୁ ନେଇ ହତ୍ୟା। ପ୍ରେମିକାର ଦାଦାକୁ ମାରିଦେଲେ ପ୍ରେମିକ ଆଣ୍ଡ କୋ। ନୀଳଗିରିରେ ମାତିଛନ୍ତି ମାଟି ମାଫିଆ। ଗୋଚର ଜମିରୁ ବେଧଡ଼କ ଲୁଟ୍ ହେଉଛି ମାଟି। ଲୋଲୁପ ଆଖିରୁ ବାଦ ପଡୁନି ଜଙ୍ଗଲ ଜମି। ବିଗୁଡ଼ୁଛି ପ୍ରାକୃତିକ ସନ୍ତୁଳନ। ସବୁ ଜାଣି ବନ ବିଭାଗ ଚୁପ୍ ବସିଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ହେଉଛି କହି ଏଡ଼େଇଗଲେ ତହସିଲଦାର। ଖରା ସହ ସହରରେ ବଢୁଛି ପୌର ପାରା। ଜୋରଦାର ହେଲାଣି ଫେସ୍ ଟୁ ଫେସ୍ ଫାଇଟ୍। କିଏ ଦଖଲ କରିବ ଢେଙ୍କାନାଳ ପୌର ପରିଷଦ? ପୂର୍ବଥରର ପଲ୍ଲା ଓଲଟେଇବା ଲକ୍ଷ୍ୟରେ ବିଜେଡି। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ସେପଟେ ବୌଦ୍ଧରେ ଗଡ଼ ରଖିବାକୁ ଶାସକ ଦଳର ତୟାରୀ। ଚେକ୍ ଦେବାକୁ ବିରୋଧୀଙ୍କ ଉଦ୍ୟମ। ସଫଳ ଚାଷର ନିଆରା ନିଦର୍ଶନ। ଯାଜପୁରରେ ଫଳିଛି ଥାଇଲାଣ୍ଡ ଫଳ। ବାଲିପଡ଼ିଆ ଗାଁର ଚାଷୀ ବାପୁଜୀ ମହାନ୍ତିଙ୍କ ସଫଳତା। 2 ଏକର ଜମିରେ ଫଳିଛି ଥାଇଲାଣ୍ଡ ବରକୋଳି ଏବଂ କାଶ୍ମୀର ଆପେଲ। 10 ବର୍ଷ ଯାଏଁ ବାହାରିବ ଉତ୍ପାଦନ। ଯୁବପିଢ଼ିଙ୍କୁ ଚାଷ କରିବାକୁ ଦେଉଛନ୍ତି ଟିପ୍ସ। ଆଉ ଘରକଣରେ ସୀମିତ ନାହାନ୍ତି ନାରୀ। ରୋଜଗାରର ରୋଲ ମଡେଲ ହୋଇଛନ୍ତି ମହିଳା। ପ୍ରେରଣା ସାଜିଛନ୍ତି ସାଲେପୁର ଏବଂ ବାରିପଦାର ମହିଳା। ଗୃହିଣୀରୁ ସଫଳ ଉଦ୍ୟୋଗୀ ଯାଏଁ ଯାତ୍ରା। ସେପଟେ ଓଡ଼ିଶାର ଶ୍ରୁତି ମହାପାତ୍ରଙ୍କୁ ନାରୀ ଶକ୍ତି ପୁରସ୍କାର।